ଭାବରେ ଆକ୍ସିଡେଣ୍ଟଟି ଘଟିଛି, ଯେଉଁଭଳି ଭାବରେ ଆକ୍ସିଡେଣ୍ଟଟି ଘଟିଛି ହାଇୱେରେ, ଗୋଟେ ଟ୍ରକ୍, ଯାହା ଆମେ ଜାଣିବା ପାଇଁ ପାଇଲୁ, ଗୋଟେ ଟ୍ରକ୍ଟିଏ ମୋ ବସ୍ ପଛପଟେ ଧକ୍କା ଦେଇଛି। ପାଖାପାଖି 16 ଜଣ ଆଡ଼ମିଟ୍ ହେଇସାରିଛନ୍ତି ଏସ୍ସିବିରେ। ଏଣ୍ଟାୟାର ଟିମ୍ ଅଫ୍ ଡକ୍ଟର୍ସମାନଙ୍କ ସହିତ ଆଲୋଚନା ସରିଯାଇଛି। ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହେଇସାରିଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସମସ୍ତ ଡକ୍ଟର୍ସ ମାନେ ଆଲର୍ଟ ଅଛନ୍ତି। ପ୍ରାୟ ଆମେ ଦେଖିବା ପାଇଁ ପାଇଲୁ ତିନି ଜଣ କ୍ରିଟିକାଲ ଅଛନ୍ତି, ଜଣଙ୍କୁ ଆଇସିୟୁ ମଧ୍ୟ ସିଫ୍ଟ କରାଯାଇଛି, ଆଉ ପାଞ୍ଚ ଜଣଙ୍କର ଏବେ ସିଟି ସ୍କାନ୍ ଚାଲିଛି। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆହତ ଅବସ୍ଥାରେ ଆସିଛନ୍ତି, ବଡ଼ ମେଡ଼ିକାଲ ଏସ୍ସିବିକୁ ଆସିଛନ୍ତି, ତାଙ୍କର ମୁଁ ଆଶୁ ଆରୋଗ୍ୟ କାମନା କରୁଛି। ଯଥାଶୀଘ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସୁସ୍ଥ କରି ଘରକୁ ଫେରେଇ ଆଣନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାଟିସ୍ଫାଏ ଅଛନ୍ତି ଟ୍ରିଟମେଣ୍ଟରେ, ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି?
ନିଶ୍ଚିନ୍ତ ଭାବରେ। ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆପଣ ଦେଖିବେ, ସବୁବେଳେ ରେସ୍ପନ୍ସ ବହୁତ ଫାଷ୍ଟ ରହିଥାଏ, କ୍ୱିକ୍ ରହିଥାଏ। ସଦା ସର୍ବଦା ଆମ ପାଇଁ ଏସ୍ସିବି ଗୋଟିଏ ଭରସାର କେନ୍ଦ୍ର। ସମସ୍ତେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ମୋର ବିଶ୍ୱାସ, ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇ ଘରକୁ ଫେରିବେ।
Thank you.